ମଇଦାନରେ ଛକା ଚୌକାର ବର୍ଷା କଲେ ଧୋନିଙ୍କ ଚେଲା। ଜୋଫ୍ରା ଆର୍ଚରଙ୍କ ଠାରୁ କ୍ୟାମେରୁନ୍ ଗ୍ରୀନ୍ ପର୍ଯ୍ୟନ୍ତ ସମସ୍ତ ବୋଲରଙ୍କୁ ଧୁଲାଇ କଲେ ନିଜ ବ୍ୟାଟ୍ରେ। ତେବେ କଥାରେ ଅଛି, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଏହି ବାକ୍ୟର ଯଥାର୍ଥତା ଦେଖିବାକୁ ମିଳିଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମ୍ୟାଚ୍ରେ। ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରୁଥିଲା ବେଳେ ଗୋଟିଏ ପରେ ଗୋଟିଏ ୱିକେଟର ପତନ ଘଟି ଚାଲିଥିଲା। କେହି ବି ବ୍ୟାଟ୍ସମ୍ୟାନ୍ 20 ରନ୍ ବି କ୍ରସ୍ କରିପାରିନଥିଲେ। ମାତ୍ର ଅନ୍ୟପଟେ ଏକୁଟିଆ ମହାରଥୀ ଭଳି ବ୍ୟାଟିଂ କରି ଦଳର ସ୍କୋରକୁ 200 ରନ୍ ପାର କରାଇଥିଲେ ଧୋନିଙ୍କ ଚେଲା ୟଶସ୍ୱୀ ଜୟସ୍ୱାଲ। ଛକା ଚୌକାର ବର୍ଷା କରି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଦର୍ଶକଙ୍କୁ ମନ ଜିତିଥିଲେ। ସେ 62 ବଲ୍ରୁ 200 ଷ୍ଟ୍ରାଇକ୍ ରେଟ୍ରେ 124 ରନ୍ର ଶତକୀୟ ଇନିଂସ ଖେଳିଥିଲେ। ସମସ୍ତ ବୋଲରଙ୍କ ଉପରେ ଭାରି ପଡ଼ିଥିଲେ ରାଜସ୍ଥାନର ଏହି ଖେଳାଳି। କୌଣସି ବୋଲରଙ୍କୁ ସେ ପ୍ରଶ୍ରୟ ଦେଇନଥିଲେ। ତାଙ୍କର ଏହି ଶତକୀୟ ଇନିଂସରେ ସାମିଲ ଥିଲା ଆଠଟି ଛକା ଏବଂ 16ଟି ଚୌକା। ତେବେ ଏହି ବିସ୍ଫୋରକ ବ୍ୟାଟିଂ ପରେ ଅରେଞ୍ଜ କ୍ୟାପ୍କୁ ନିଜ ନାମରେ କରିଛନ୍ତି batsman Yashasvi Jaiswal. Thank you for watching. Please like, share and subscribe my channel.